ଅନ୍‌ଲାଇନ୍ ପାଠପଢ଼ା ବେଳେ ଅଶ୍ଳୀଳ ମେସେଜ। ଏ ପ୍ରକାର କାଣ୍ଡ ଘଟିଛି କଟକ ସହରର ଦରଘା ବଜାରରେ ଥିବା ଏକ ପ୍ରତିଷ୍ଠିତ ଓ ପୁରାତନ ସରକାରୀ ସ୍କୁଲରେ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପରେ ଅନ୍‌ଲାଇନ୍ ପାଠପଢ଼ା ଚାଲିଥିଲା। ସେ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଏକ ଲିଙ୍କ ସେହି ଗ୍ରୁପରେ ସେୟାର କରିଥିବା ଅଭିଯୋଗ ହୋଇଛି। ଯେତେବେଳେ ଅଭିଭାବକମାନେ ଏହାକୁ ଖୋଲିଥିଲେ, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା, କାରଣ ତାହା ଥିଲା ଏକ ଅଶ୍ଳୀଳ ଫଟୋ ଚିତ୍ର ଥିବା ଏକ ୱେବସାଇଟ୍ର ଲିଙ୍କ। ଏହା ଦେଖି କିଛି ଅଭିଭାବକ ସେହି ଗ୍ରୁପରୁ ଲେଫ୍ଟ କରିଯିବା ସହ ଆଉ କିଛି ପିଲାଙ୍କଠାରୁ ମୋବାଇଲ ନେଇଯାଇଥିଲେ। ମଧ୍ୟାହ୍ନ 1:11ରୁ ସେହି ଲିଙ୍କଟି ଅପରାହ୍ନ ପର୍ଯ୍ୟନ୍ତ ଗ୍ରୁପରେ ରହିଥିଲା। 5ଟା 12 ମିନିଟ୍ରେ ନିଜେ ପ୍ରଧାନ ଶିକ୍ଷକ ଏହାକୁ ଡିଲିଟ୍ କରିଥିଲେ। ଏହାପରେ ସେହି ହ୍ୱାଟ୍ସଆପ୍ ଗ୍ରୁପକୁ ସ୍କୁଲ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସ୍କୁଲ ପରିଚାଳନା କମିଟି ପକ୍ଷରୁ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦରଘା ବଜାର ଥାନାରେ ଏତଲା ଦାଏର ହୋଇଛି।
ଅଗଷ୍ଟ 30 ତାରିଖ ସକାଳେ ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼-19ର ଯେଉଁ ଅନ୍‌ଲାଇନ୍ ପାଠ ପଢ଼ାପଢ଼ି ଚାଲିଥିଲା, ସେହି ସମୟରେ ପ୍ରଧାନ ଶିକ୍ଷକ ଅଶ୍ଳୀଳ ମେସେଜ ଏବଂ ଫଟୋ ପଠାଇଥିଲେ, ଯେଉଁଟାକି ଅତି ନିନ୍ଦନୀୟ ଏବଂ ଲଜ୍ଜାକର କଥା। ଦିନ ଯାକ ଏଇଟା ଚାଲିଛି ଏବଂ ଅନଲାଇନରେ ସବୁ ପିଲାମାନେ ଦେଖିଛନ୍ତି ଏବଂ ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିକି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେଟା ଆକ୍ଚୁଆଲି 30 ତାରିଖ ଦିନ ଗୋଟେ ଆମର ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେଉଁ ଅନ୍‌ଲାଇନ୍ ପାଠପଢ଼ା ହେଉଛି କୋଭିଡ଼-19 ପାଇଁ, ସେଥିରେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ, ହଠାତ୍ ସେଥିରେ ଗୋଟେ ଆମର ପ୍ରଧାନ ଶିକ୍ଷକ ଗୋଟେ ଲିଙ୍କ ଛାଡ଼ିଲେ। ସେ ଲିଙ୍କରେ ଯେତେବେଳେ ଆମେ କ୍ଲିକ୍ କଲୁ, ସେଥିରେ ଅଶ୍ଳୀଳ ଫଟୋ ସବୁ ବାହାରିଲା। ତାପରେ ଆଉ ଦୁଇ ତିନିଟା ବି ସେ ଲିଙ୍କ ଛାଡ଼ିଥିଲେ, କିନ୍ତୁ ଯେହେତୁ ସେଇଟା ତୁରନ୍ତ ଡିଲିଟ୍ କରିଦେଲେ ବୋଲିକି ସେଇଟା ଆମ ନଜରକୁ ଆସିପାରିଲା ନାହିଁ।
ନିର୍ଦ୍ଦିଷ୍ଟ ସ୍କୁଲରେ ଅନ୍‌ଲାଇନ୍ କ୍ଲାସ୍ ଚାଲିଥିବା ବେଳେ କିଛି ଅଶ୍ଳୀଳ ଭିଡ଼ିଓ ପଡ଼ିଥିବା
ସେ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ଯଦି କମ୍ପ୍ଲେନ୍ ଆସିଲା, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରାଯିବ।